ଆଇସିଆରପି ମାନଙ୍କୁ ପୁନଃ ନିଯୁକ୍ତି ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର। ରାଜ୍ୟ ସରକାର ଗ୍ରାମାଞ୍ଚଳ ବିଭିନ୍ନ ଗୋଷ୍ଠୀମାନଙ୍କ ଉନ୍ନତି, ଗୋଷ୍ଠୀ ଗଠନ ଏବଂ ଆତ୍ମନିର୍ଭରଶୀଳ ପାଇଁ ସଚେତନତା ସୃଷ୍ଟି କରିବା ପାଇଁ ଆଇସିଆରପି ମାନଙ୍କୁ ନିୟୋଜିତ କରିଥିଲେ। ଏମାନେ ବିଭିନ୍ନ ପଞ୍ଚାୟତରେ ନିଯୁକ୍ତି ପାଇଁ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଚୟନ କରିବା, ଗୋଷ୍ଠୀମାନଙ୍କୁ ସଚେତନ କରିବା ଆଦି ବିଭିନ୍ନ କାର୍ଯ୍ୟ କରିଆସୁଥିଲେ। ପରେ ସରକାର ଏମ୍ବିକେ ଏବଂ ସିଆର୍ପି ମାନଙ୍କୁ ନିଯୁକ୍ତ କରିଥିବା ବେଳେ ଏମାନଙ୍କୁ କାଢ଼ି ଦେଇଛନ୍ତି। ଆଜି ଏହାର ପ୍ରତିବାଦ କରି ଯାଜପୁର ଜିଲ୍ଲା ଆଇସିଆରପି ସଂଘ ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ସେମାନଙ୍କ ଦାବି ମଧ୍ୟରେ ବର୍ଷର ସମସ୍ତ ମାସରେ କାର୍ଯ୍ୟ ପ୍ରଦାନ କରିବା ଏବଂ ସ୍ୱତନ୍ତ୍ର ଅଡିଟର ପଦବୀ ସୃଷ୍ଟି କରି ସେଥିରେ ସେମାନଙ୍କୁ ନିଯୁକ୍ତ ପ୍ରଦାନ କରିବା, ଆଇସିଆରପି ମାନଙ୍କୁ କୃଷି ମିତ୍ର, ପାଣି ମିତ୍ର ଭାବେ ନିଯୁକ୍ତ ପ୍ରଦାନ କରିବା ଏବଂ କମ୍ୟୁନିଟି କ୍ୟାଡର ମାନ୍ୟତା ପ୍ରଦାନ କରିବା ଆଦି ଦାବି ରଖିଛନ୍ତି। ସଂଘର ଜିଲ୍ଲା ସଭାପତି ପୁଷ୍ପଲତା ଜେନା, ସମ୍ପାଦିକା ଅନୁସୟା ବିଶ୍ୱାଳ, ଯୁଗ୍ମ ସମ୍ପାଦିକା ବେବି ରାଉତ, କୋଷାଧ୍ୟକ୍ଷ ସ୍ମୃତିରେଖା ଏବଂ ଉପସଭାପତି କମଳା ବେହେରାଙ୍କ ସହିତ ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକର ସଦସ୍ୟମାନେ ଯୋଗ ଦେଇଥିଲେ।
ସ୍ମୃତିରେଖା। ଆମ ଗ୍ରାମ ହେଉଛି ବ୍ରାହ୍ମଣବର, ଜିଲ୍ଲା ଯାଜପୁର, ବ୍ଲକ ରସୁଲପୁର। ଆମେ ଆଇସିଆରପି ମାସିକା 30 ଦିନ ଟ୍ରେନିଂ ନେଇଥିଲୁ। ସେଥି ବାବଦରେ ଆମେ କାମ କରିଥିଲୁ, କିନ୍ତୁ 6 ମାସରେ ଆମର ଦରମା ବି ହେଉଥିଲା। ସେଥିପାଇଁ ଆମେ ଦାବି ରଖିଥିଲୁ। 6 ମାସର ଦରମା ଆମକୁ ମିଳିବାକୁ ବହୁତ କଷ୍ଟ ହେଉଥିଲା। ବର୍ତ୍ତମାନ ଆମେ ଯେଉଁ ଦାବି ପୂରଣ ପାଇଁ ଆସିଛୁ କଲେକ୍ଟର ଅଫିସ, ବର୍ତ୍ତମାନ ସାର୍ ନାହାନ୍ତି।
ମୋ ନାଁ ପୁଷ୍ପଲତା ନାୟକ, ଗ୍ରାମ ଗରପଦା, ବ୍ଲକ ବଡ଼ଚଣା। ଆମେ ଆଇସିଆରପି ରୂପେ ଏକ ମାସିଆ ତାଲିମ ପ୍ରାପ୍ତ ହୋଇ ଆମେ ପ୍ରାୟ 3 ବର୍ଷ ହେଲା ସବୁ ଡିଷ୍ଟ୍ରିକ୍ଟରେ ବୁଲି ଆମେ କାମ କରୁଥିଲୁ। ଏବେ ଆମକୁ ଆମେ ଯେଉଁ ବୁଲିକି କାମ କରୁଥିଲୁ, ଆମେ ଯେଉଁମାନଙ୍କୁ କରିଥିଲୁ ସବୁ ଇଏ ନିଯୁକ୍ତି, ସେମାନେ ସବୁ ଓଏଲ୍ଏମ୍ରେ ରହି ସେମାନେ ଏମ୍ବିକେ, ସିଆର୍ପି ବାର ଦ୍ୱାର ବୁଲୁଛୁ, ହେଲେ ଆମକୁ କୌଣସି ସ୍ଥାୟୀ ନିଯୁକ୍ତି ଦିଆଯାଉନାହିଁ। ଏଣୁ ଆମେ ଅନୁରୋଧ କରୁଅଛୁ କି ଆମର ଦାବି ପୂରଣ କରନ୍ତୁ ଆଉ ଆମକୁ ସ୍ଥାୟୀ ନିଯୁକ୍ତି ମିଶନ ଶକ୍ତି କିମ୍ବା ଓଏଲ୍ଏମ୍ରେ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।
କାମ କ'ଣ?
ଆମେ ଏସ୍ଏଚ୍ଜି ଗଠନ କରୁଥିଲୁ, ନୂତନ ଏସ୍ଏଚ୍ଜି ଗଠନ କରୁଥିଲୁ, ଭାଙ୍ଗି ଯାଇଥିବା ଏସ୍ଏଚ୍ଜିକୁ ତାକୁ ଥଇଥାନ କରୁଥିଲୁ। ମାଆମାନଙ୍କୁ ବୁଝାଇ ଘର ଘର ଦାଣ୍ଡ ଦାଣ୍ଡ ବୁଲି ଆମେ ସେମାନଙ୍କୁ ସବୁ ଏକଜୁଟ କରି ଏସ୍ଏଚ୍ଜି ସବୁ ଗଠନ କରୁଥିଲୁ। ଆମେ ମାସକୁ 30 ଦିନରେ 15,000 ପାଉଥିଲୁ।
30 ଦିନ 15,000। କେତେ ବର୍ଷରେ କେତେ ଦିନ ପାଇଁ?
ବର୍ଷରେ ତିନିଟା ଚାରିଟା ଏମିତି ରାଉଣ୍ଡ ଦିଅନ୍ତି ଆଉ।
ଆମ ମାସ ମାସ ଧରି ଯାଇ କାମ କରୁଥିଲୁ, କିନ୍ତୁ ଆମକୁ ଠିକ୍ ସମୟରେ ଠିକ୍ କାମଟା ଦେଉଥିଲେ, ଆମେ ଠିକ୍ରେ ପାଳନ କରୁଥିଲୁ। ବର୍ତ୍ତମାନ ଆମକୁ ଏମିତି ଗୋଟେ ପକାଇ ଦେଇଛନ୍ତି ଗୋଟେ ଛକି ଚିହ୍ନରେ ଯେ ବର୍ତ୍ତମାନ ଆମେ ଡଷ୍ଟବିନ୍ ହେଇଯାଇଛୁ, ଆମକୁ କେହି ବି ପଚାରୁନାହାନ୍ତି। ତେଣୁକରି ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ଆମକୁ ଗୋଟେ ନିଯୁକ୍ତି କଲେ ଆମେ ବହୁତ ଖୁସି ହେବୁ।
ଯାଜପୁରରୁ ଦୀପ୍ତିମୟ ନାୟକଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।